ଖାଲି ଦରକାର, ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହଁ, ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର। ତାପରେ ଜମା ଶତ୍ରୁମାନଙ୍କୁ, ସମାଲୋଚକମାନଙ୍କୁ ଆପଣ ଖରାପ କହିବେନି, କାରଣ ସେମାନେ ବିନା ପଇସାରେ ପବ୍ଲିସିଟି କର ବାସ୍।
ଯେ ଓଡ଼ିଆ ଯାତ୍ରାରେ ମାନେ ବେଶୀ ମାନେ ଓନ୍ ଗପ ହୁଏନି, କପି ଗପ ବେଶୀ ଥାଏ। ଆପଣଙ୍କର ହଉ, ଅନ୍ୟମାନଙ୍କର ହଉ, ଏଇଟା କ'ଣ? ଏ ବିଷୟରେ ଆପଣଙ୍କ ଟିପ୍ପଣୀ କ'ଣ?
ନଅଙ୍କ ଦୁର୍ଭିକ୍ଷ ଭଲ ମାନେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ସେମିତି ନାଟକ ହେଇନି। ଚଣ୍ଡାଶୋକ ସେମିତି ନାଟକ କେବେ ହେଇନି। ଲୋକ କେତେ ଜଣ ଭଲ କହୁଛନ୍ତି, କହିବା ଲୋକ କହିବେ। ଆପଣ ଶତ୍ରୁ ନହେଲେ, ମୁଁ କହିଲି ନା ଯେ ନିଶ୍ଚିତ ସମାଲୋଚନା ନହେଲେ ଆପଣ ଆଗକୁ ଯିବେନି। ତାପରେ ଜମା ଶତ୍ରୁମାନଙ୍କୁ, ସମାଲୋଚକମାନଙ୍କୁ ଆପଣ ଖରାପ କହିବେନି, କାରଣ ସେମାନେ ବିନା ପଇସାରେ ପବ୍ଲିସିଟି କର ବାସ୍।
ସେ ତୁମ ବଜରଙ୍ଗୀ ଯେଉଁ ଗୀତ ଗୁଡ଼ାକ ଆପଣ ଲେଖିଛନ୍ତି, ମୁଁ ତ ଗୀତ ଶୁଣିଛି, ତାଙ୍କର ତ ରିଲିଜ୍ ହେଇନି। ମୁଁ ଯାଇଥିଲି, ତାଙ୍କର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଜାନୁଆରୀ 5ରେ ଫାଷ୍ଟ ପ୍ରିମିୟର ଶୋ ହେବ। ସେ ଗୀତର କିଛି ଧାଡ଼ି ଆପଣ କହିବେ?
ତୁ ମୋ ସରକାର ଗୋଟେ ଗୀତ ଅଛି, ଆଉ ଗୋଟେ ନା, ସେଇଟା ମୋର ମନରେ ପଡ଼ୁନାହିଁ।
ରିଦିମରେ କୁହନ୍ତୁ, ଆପଣ ବହୁତ ଭଲ ଗୀତ ଗାଆନ୍ତି।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର ଗୋଟେ ଗୀତ ଅଛି, ଆଉ ବଜରଙ୍ଗୀ ଗୋଟେ ଟାଇଟଲ୍ ଗୀତ ହେଇଛି, ଆଉ ଗୋଟେ ସ୍ୟାଡ୍ ସଙ୍ଗ ବି ହେଇଛି। ସେ ପ୍ରକୃତରେ ଯାତ୍ରା ଗୀତ ମୁଁ ଲେଖେନି।
ଲେଖନ୍ତି ଆପଣ?
ହଁ, ଲେଖ ମାନେ ଯେଉଁଠି ବିରଜା, ସେ କ'ଣ କି ଆମେ ସିନେମା କରୁ, ମୁଁ ସିନେମାରେ ଗୀତ ଲେଖେ, ଆଲବମ୍ରେ ବି ଲେଖେ, ବିରଜା ମ୍ୟୁଜିକ୍ କରେ। ତେଣୁ ସିଏ ଯେତେବେଳେ ଯେଉଁଠି କି ବିରଜା ଭାଇ, ଯେଉଁ ବୈଦ୍ୟନାଥ ଭାଇ ଯେଉଁଠିକି ଯାଆନ୍ତି, ସିଏ ଯେଉଁଠିକି ଯାଆନ୍ତି, ସିଏ କହନ୍ତି ତୁ ଲେଖିଦେ, ଯେହେତୁ ଆମର ତାଙ୍କର ପଡ଼େ। ତେଣୁ ସେଇଭଳିଆ ଲୋକ ଆସିଲେ ମୁଁ ଲେଖେ, ନହେଲେ ଗୀତ ଲେଖିବା ପାଇଁ ଯାତ୍ରାର ବାଦଶାହ ଅଛନ୍ତି। ନା, ମୋର ମନେ ପଡ଼ୁନି, ସତ କଥା ମନେ ପଡ଼ୁନି କାହିଁ।
କ୍ୟାମେରା ନର୍ଭସ୍ ହେଉଛନ୍ତି?
ନା, ନର୍ଭସ୍ ନୁହେଁ, ଗୀତ ଗାଇବା ଲୋକ ଅଲଗା।
ଦି ଧାଡ଼ି କୁହନ୍ତୁ, କବିତା ଆକାରରେ କୁହନ୍ତୁ।
ନା।
ଡାଇଲଗ ସାର୍ କୁହନ୍ତୁ, ତୁମ ବଜରଙ୍ଗୀରେ ହଉ କି ଭୋଳାଶଙ୍କର ହଉ କି ଜାନୁଆର ହଉ କି ତୁ ତମ ଭାଗ୍ୟ ନ କି କଟି କଟି ଡବଲ କଟି।
ଜାନୁଆର।
ଯୋଉଥିରେ କୁହନ୍ତୁ, କାରଣ ଡକ୍ଟର ଦୀପକ ଜେନାଙ୍କ ମୋର ଡାଇଲଗ କେବେ ଓଡ଼ିଶାବାସୀ ଦେଖିନାହାନ୍ତି, ଦେଖିବେ।
ଜାନୁଆରର ଗୋଟେ ଡାଇଲଗ୍ ଅଛି କାନା, ସେ ତ ଭିଲିଆନ। ସେ ଡାଇଲଗ୍ ମୁଁ କ'ଣ କହିଲେ ଭଲ ଲାଗିବନି ଆପଣମାନଙ୍କୁ।
କୁହନ୍ତୁ, ଯୋଉଟା କହିପାରିବେ କୁହନ୍ତୁ, ନହେଲେ ଭୋଳାଶଙ୍କରରେ କୁହନ୍ତୁ, ବଜରଙ୍ଗୀରେ କୁହନ୍ତୁ।
ରାସ୍ତାରେ ଏମିତି କ'ଣ ଗୋଟେ ଡାଇଲଗ୍ ଅଛି କାହ୍ନାର ଯେ ରାସ୍ତାରେ ଛେଳି ଶୋଇଥିଲା ବେଳେ ଗାଡ଼ିବାଲାଟା ବାରମ୍ବାର ହର୍ନ ମାରେ, କିନ୍ତୁ ରାସ୍ତାରେ ବାଘ ଶୋଇଥିଲେ ସେ ଗାଡ଼ିବାଲାଟା ଚୁପଚାପ ଫେରିକି ପଳେଇ ଆସେ। ତୁ ଭାବିନେ ତୋ ଆଗରେ ଛେଳି ନୁହେଁ, ବାଘ ଶୋଇଛି। ଏଇଟା କାହ୍ନାର ଗୋଟେ ଡାଇଲଗ୍ ଥିଲା।
ଆଉ ଏଇଟା ତୁମ ବଜରଙ୍ଗୀରେ ଯୋଉଟା କ'ଣ ଡାଉନଲୋଡ୍ ଗୋଟେ କ'ଣ କହୁଥିଲେ, ମୁଁ ଭୁଲି ଯାଇଛି, ଗୋଟେ ଡାଉନଲୋଡ୍।
ସେ ମୁଁ ତ ସେଗୁଡ଼ାକ ତ ନାହିଁ। ତୁ ମୋର ଖାଲି ଦରକାର, ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହଁ, ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ଡାଇଲଗ ଦିଟା କୁହନ୍ତୁ ଆମେ ଦର୍ଶକମାନଙ୍କୁ।
ନା, ପ୍ରକୃତରେ ମୁଁ ଡାଇଲଗ୍ କହିବା ଲୋକ
ମୁଁ ଡାଇଲଗ କହିଦେଉଛି ଗୋଟେ, ମୁଁ ଗୋଟେ ଡାଇଲଗ କହୁଛି, ଆପଣ କହିବେ ଆପଣଙ୍କ ମଡୁଲେସନରେ। ଆରେ, ବାପା ମାଆଙ୍କ ସେବା ଅନଲାଇନରେ ନୁହେଁ, ଅଫଲାଇନରେ କର, କାହିଁକି ନା ବାପା ମା ମାନେ ତୁମକୁ ଜନ୍ମ କରିଛନ୍ତି, ଡାଉନଲୋଡ୍ କରିନାହାନ୍ତି।
ନା, ଡାଇଲଗ୍ ମୁଁ ଲେଖୁଛି ବୋଲି ମୋତେ କିଛି ଲୋକ ଭଲ ପାଉଛନ୍ତି। ବର୍ତ୍ତମାନ ଆପଣ କହିଲେ ଗୀତ ଗା, ଗୀତ ଗାଇଦେଲି, ସେଇଟା ଭଲ ଶୁଭିବନି, କିଛି ଲୋକ ଶୋଧିବେ।
ମ୍ୟୁଜିକ୍ ଦେଇଦେବୁନି କି?
ଆଚ୍ଛା, ତାପରେ ବର୍ତ୍ତମାନ ଡାଇଲଗ୍ କହିବି, ଭଲ ଲାଗିବନି। ତେଣୁ ଯେଉଁ ଲୋକ କିଛି ନା, ହଁ, ନିଶ୍ଚିତ।
ଡାଇଲଗ କହିଲେ ଆପଣଙ୍କୁ ଭଲ ଲାଗିବ? ଆପଣ କହିଲେ ଆପଣଙ୍କୁ
ନା, ଯେଉଁ କିଛି ଲୋକ ଭଲ ଭାବୁଛନ୍ତି, ଭଲ କହୁଛନ୍ତି, ସେଟାକୁ ମାଇନସ୍ କରନ୍ତୁନି ପ୍ଲିଜ୍।